ପରିବେଶ ସଚେତନତାର ବାର୍ତ୍ତା ନେଇ ସାଇକେଲ ଯାତ୍ରା। ପାରାଦୀପରୁ ଦୀଘା ପର୍ଯ୍ୟନ୍ତ ସାଇକେଲ ଯାତ୍ରା କରାଯାଇଥିଲା। ପରିବେଶବିତ୍ ଅମରେଶ ନରେଶ ସାମନ୍ତ ଏହି ସାଇକେଲ ଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସୋମବାର ଦିନ ରାଜ୍ୟପାଳଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଥିଲା। ଭୁବନେଶ୍ୱରରୁ ପାରାଦୀପ ହୋଇ ଦୀଘା ଅଭିମୁଖେ ପରିବେଶ ସଚେତନତାର ବାର୍ତ୍ତା ନେଇ ଆରମ୍ଭ ହୋଇଥିଲା ଏହି 15 ଦିନିଆ ସାଇକେଲ ଯାତ୍ରା। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସାଇକେଲ ଯାତ୍ରାରେ ସାମିଲ ହୋଇ ଅମରେଶ ନରେଶ ସାମନ୍ତଙ୍କୁ ଉତ୍ସାହିତ କରିଛନ୍ତି। ସମ୍ପ୍ରତି ବିଶ୍ୱ ଜଳବାୟୁ ପରିବର୍ତ୍ତନରେ ବୃକ୍ଷର ବିନାଶ କାରଣରୁ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ସହିତ ପରିବେଶକୁ ସ୍ୱଚ୍ଛ କରିବା ପାଇଁ ଉଦ୍ୟମ କରିବାକୁ ଆହ୍ୱାନ ଦେଇଛନ୍ତି ଏହି ଯୁବ ପରିବେଶବିତ୍। ପାରାଦୀପରୁ ଆରମ୍ଭ କରାଯାଇଥିବା ସାଇକେଲ ଯାତ୍ରାରେ ବିଭିନ୍ନ ସ୍ଥାନରେ ବ୍ୟକ୍ତିବିଶେଷଙ୍କୁ ଭେଟିବା ସହିତ ପରିବେଶ ସଚେତନତାର ବାର୍ତ୍ତା ପ୍ରଦାନ କରିବା ନେଇ ପ୍ରକାଶ କରିଛନ୍ତି ଅମରେଶ ନରେଶ ସାମନ୍ତ।
ଆଜିର ଯେଉଁ ସାଇକେଲ ଯାତ୍ରା ହେଉଛି, ଏହା ଉପକୂଳବର୍ତ୍ତୀ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ବିଭିନ୍ନ ପ୍ରକାର ପରିବେଶକୁ ନେଇ ଅସାମଞ୍ଜସ୍ୟ ସ୍ଥିତି ସୃଷ୍ଟି ହେଉଛି, ତାକୁ କେମିତି ଆଗାମୀ ଦିନରେ ପ୍ରତିହତ କରିପାରିବା ଏବଂ ବର୍ତ୍ତମାନର ଯୁବ ସମାଜ ହୁଅନ୍ତୁ, ଛାତ୍ର ସମାଜ ହୁଅନ୍ତୁ ଏବଂ ସାଧାରଣ ବ୍ୟକ୍ତି ବିଶେଷ ହୁଅନ୍ତୁ, ତାଙ୍କୁ ଏ ଯେଉଁ ମହାନ ଯାତ୍ରାରେ କେମିତି ସାମିଲ କରିବା ପାରିବା ଆଉ ସଚେତନତା କରାଇ ପାରିବା, ସେଇ ଉଦ୍ଦେଶ୍ୟ ନେଇ ଏ ଯାତ୍ରା ହେଇଛି। ଏବଂ ଏ ଯାତ୍ରାକୁ ନେଇ ବିଭିନ୍ନ ସମ୍ଭାବନା ବି ସୃଷ୍ଟି ଆମେ କରିବାକୁ ଚାହୁଁଛୁ। କାରଣ ଉତ୍ତର ପିଢ଼ି ଯେଉଁମାନେ ପରବର୍ତ୍ତୀ ପିଢ଼ି ଆସୁଛନ୍ତି, ତାଙ୍କୁ ଏକ ସୁନ୍ଦର ଓଡ଼ିଶା, ସବୁଜ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଇପାରିବା, ସବୁଜ ବଳୟ ସୃଷ୍ଟି କରିବା, ସେଇ ଲକ୍ଷ୍ୟ ରଖି ଆମେମାନେ ଯାତ୍ରା ଆରମ୍ଭ କରିଛୁ। ଏବଂ ଏ ଯାତ୍ରାରେ ପାଖାପାଖି 50-60ଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ବିଭିନ୍ନ କ୍ଲବ୍ ଅଛି, ରୋଟରୀ କ୍ଲବ୍ ଅଛି। ଏମାନଙ୍କୁ ନେଇକରି ଆମର ଭୁବନେଶ୍ୱରରୁ ପାରାଦୀପ, ପାରାଦୀପରୁ ଦୀଘା ଏ 15 ଦିନର ଯାତ୍ରା ଆରମ୍ଭ ହେଇଛି। ମାନ୍ୟବର ମହାମାନ୍ୟବର ରାଜ୍ୟପାଳ ଗତ ସୋମବାର ଦିନ ସକାଳ 9:30ରେ ରାଜଭବନରେ ଏହାର ଶୁଭାରମ୍ଭ କରିଛନ୍ତି ଏବଂ ଆମକୁ ଆଶୀର୍ବାଦ କରିଛନ୍ତି। ସେଇ ରାଜ୍ୟପାଳଙ୍କ ଆଶୀର୍ବାଦକୁ ନେଇକରି ଆମେ ଯାତ୍ରା ଆରମ୍ଭ କରିଛୁ। ଆଶା ରଖିଛୁ ନିଶ୍ଚିନ୍ତ ଭାବରେ ଏହା ନୂତନ ସମ୍ଭାବନା ସୃଷ୍ଟି କରିବ ଏବଂ ଯେଉଁ ପରିବେଶକୁ ନେଇ ଏବଂ ଆମର ସବୁଜ ବନାନୀକୁ ନେଇ ଯେଉଁ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଛି ଉପକୂଳବର୍ତ୍ତୀ ଅଞ୍ଚଳରେ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ମଣିଷର ଆବଶ୍ୟକତା ପୂରଣ କରିବା ପାଇଁ ଯାହା କିଛି ପଦକ୍ଷେପ ନିଆଯାଉଛି, ତାକୁ ଆଗାମୀ ଦିନରେ ଆଗାମୀ ଭବିଷ୍ୟତ ପାଇଁ ଏକ ସୁନ୍ଦର ସମ୍ଭାବନା ଓଡ଼ିଶା ସୃଷ୍ଟି କରିବା ପାଇଁ, ସବୁଜ ଓଡ଼ିଶା ସୃଷ୍ଟି କରିବା ପାଇଁ ଆମେ ଏଇ ଦିଗରେ ପଦକ୍ଷେପ ନେଇଛୁ ଏବଂ ସଂଗ୍ରାମ ଜାରି ରଖିଛୁ। ନିଶ୍ଚୟ ଏହା ସଫଳ ହେବ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ 5-10 ବର୍ଷ ଭିତରେ ଆମ ଭଳି ଯେଉଁମାନେ କାମ କରିବା ଆଗ୍ରହ କରୁଛନ୍ତି, ଯଦି କିଛି ବ୍ୟକ୍ତି ବିଶେଷ, ଯୁବକ, ଛାତ୍ର ବାହାରି ପାରିଲେ, ନିଶ୍ଚିନ୍ତ ଭାବରେ ସେମାନେ ଆଗାମୀ ପିଢ଼ି ପାଇଁ, ତାଙ୍କ ପରବର୍ତ୍ତୀ ପିଢ଼ି ପାଇଁ ଏକ ନୂତନ ସମ୍ଭାବନା ସୃଷ୍ଟି କରିବାରେ ସଫଳ ହେବେ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।